ଓଁ ଶ୍ରୀ ଶ୍ରୀ ସଙ୍କଟେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟି, ସେକ୍ଟର 6 ସ୍ଥିତ ରାଉରକେଲା ତରଫରୁ ମହାଶିବରାତ୍ରି ଜାଗର ଯାତ୍ରା ଓ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ। ଶ୍ରୀ ଶ୍ରୀ ସଙ୍କଟେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟି, ସେକ୍ଟର 6 ବି ବ୍ଲକ, ରାଉରକେଲାଠାରେ ପ୍ରତିବର୍ଷ ଏ ବର୍ଷ ମଧ୍ୟ ମହାସମାରୋହରେ ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ତଥା ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସହସ୍ରାଧିକ ଭକ୍ତବୃନ୍ଦଙ୍କ ହରିବୋଲ, ହୁଳୁହୁଳି ଧ୍ୱନି ମଧ୍ୟରେ ରାତ୍ର 1 ଘଟିକା 30 ମିନିଟ୍ ସମୟରେ ମହାଦୀପ ଉଠିଥିଲା। ପୂଜକ ଶ୍ରୀଯୁକ୍ତ ନିରଞ୍ଜନ ଦାସ ଏବଂ ଶ୍ରୀଯୁକ୍ତ ଅଶୋକ ଦାସ, ପୂର୍ବ କାର୍ଯ୍ୟ ତଥା ଶ୍ରୀମତୀ ପ୍ରୀତି କୁମାର, ପରମାନନ୍ଦ କୁମାର, ଶ୍ରୀମତୀ ପୁଷ୍ପା ମହାନନ୍ଦ, ବିଦ୍ୟାଧର ମହାନନ୍ଦ କର୍ତ୍ତା କର୍ତ୍ତି ଭାବେ ପୂଜା କାର୍ଯ୍ୟ ସାରାଦିନ କରିଥିଲେ। କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ନନ୍ଦ, ପରମାନନ୍ଦ କୁମାର, ଶିବପ୍ରସାଦ ନନ୍ଦ, ମନୁ ପାକ, ପ୍ରଭାକର କୁମାର, ନରହରି ଦୀପ, ଜଗବନ୍ଧୁ ନନ୍ଦ, ଅର୍ଜୁନ ପାକ, ବୈଶାଖୁ ନାଗ, ବୈଶାଖୁ ସୁନା, ଗୁରୁରାଜ ହଂସ, ବରିଷ୍ଠ ହରିପାଲ, ଲଳିତ ସୁନା, ଶିବ ସୁନା, ସଞ୍ଜୀବ ନାଗ, ଚିନ୍ତାମଣି ନନ୍ଦ ସମେତ ସମସ୍ତ କମିଟିର କାର୍ଯ୍ୟକାରୀ ସଦସ୍ୟବୃନ୍ଦ ସକ୍ରିୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍,